Hello and welcome to Smruti Fantastic World. ଆଜି ଆମେ କରିବା ଖାସି ମାଂସ ଆଳୁ ତରକାରୀ, ଯେଉଁଟାକି ପିଓରଲି ଦେଶୀ ଷ୍ଟାଇଲରେ। ସୋ ପ୍ରଥମେ ମଟନଟିକୁ ଧୋଇକରି ଭଲ ଭାବରେ ମ୍ୟାରିନେଟ୍ କରାଯାଇଛି। ଅଧ କିଲୋ ମଟନ ଅଛି। କିଛି ପାଖାପାଖି 2 ଚାମଚ ଗୋଟା ଧନିଆ, 4-5ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା, 2 ଇଞ୍ଚର ଖଣ୍ଡେ ଅଦା ଆଉ 12-14 କୋଲା ରସୁଣ। ଏସବୁକୁ ବର୍ତ୍ତମାନ କ'ଣ କରିବା ନା, ପ୍ରଥମେ ଏକ ଫାଇନ୍ ପେଷ୍ଟ କରିନେବା, ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ତ ୟାକୁ ଚାହିଁଲେ ଶିଳରେ ବାଟି ପାରିବେ, କିନ୍ତୁ ମୁଁ ମୋ ବ୍ୟାଚଲର ଟାଇମ୍ରେ ଏଇ ଟାଇପ୍ରେ ଗ୍ରାଇଣ୍ଡରରେ କରିଦେଉଥିଲି। ସୋ କିଛି ପିଆଜ ନେଇଯିବା। ଅଧ କିଲୋ ମାଂସ ପାଇଁ ପାଖାପାଖି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ସ୍ଲାଇସ୍ କରିକି କାଟିନେଲି। ଆଉ 2-4ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ସ୍ଲାଇସ୍ କରି କାଟିନେଇକି ତାକୁ ଭଲ ଭାବରେ ସୋରିଷ ତେଲରେ ଛାଣି ନେଲି ଏମିତି। ତ ବର୍ତ୍ତମାନ ସୋରିଷ ତେଲ ନେଇଯିବା, ଏକ ପ୍ରେସରରେ ଏକାଥରେ ବସାଇଦେବା। ତ ସେଥିରେ କିଛି ସୋରିଷ ତେଲ ନେଇକି ତେଲରେ ସ୍ମୋକ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ପକାଇଦେବା ଗୋଟେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା, ଯେପରିକି 2-4ଟି ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି, ଗୋଲମରିଚ। ଦେଖନ୍ତୁ, ଗୋଟା ମସଲାଟି ଫୁଟିଲା। ଏବେ କଟା ହେଇଥିବା ପିଆଜଟିକୁ ତେଲରେ ଭଲ ଭାବରେ ପକାଇକି ତାକୁ ଫ୍ରାଏ କରିନେବା। ତ ପାଖାପାଖି 2-3 ମିନିଟ୍ ଏମିତି ଫ୍ରାଏ କଲେ ଦେଖିବେ ବର୍ତ୍ତମାନ ପିଆଜର ରଙ୍ଗ ଚେଞ୍ଜ ହେଇଯିବ ଏବଂ କମ୍ପ୍ଲିଟଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ପିଆଜ ବର୍ତ୍ତମାନ ଅଲରେଡ଼ି ଫ୍ରାଏ ହେଇଗଲାଣି ଏମିତି। ସୋ କିଛି କାଶ୍ମୀରୀ ଲାଲ ଏଇ ସମୟରେ ପକାଇ ଦେଉଛି, କାରଣ ଏହାଦ୍ୱାରା ତରକାରୀର କଲର୍ଟି ବହୁତ ଭଲ ଆସିବ। ଯେହେତୁ ମସଲାଟି ଲଙ୍କାଗୁଣ୍ଡ ଲାଗି ନଯିବ, ସେଥିପାଇଁ ଟିକେ ପାଣି ଦେଇକି ୟାକୁ ଆଉ ଟିକେ ଚଲେଇ ନେଉଛି। ବର୍ତ୍ତମାନ ବଟା ହୋଇଥିବା ଯେଉଁ ଆମର ଧନିଆ, ଜିରା, ଅଦା, ରସୁଣର ପେଷ୍ଟ, ତାକୁ ଏଇ ତେଲ ପିଆଜର ମିଶ୍ରଣ ଭିତରେ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବା। ଏହିପରି ତାକୁ ଟିକେ ଭଲ ଭାବରେ ଗୋଳେଇବା, ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଆଞ୍ଚ ଟିକେ ସିମ୍ ରଖିବା ଆଉ ୟାକୁ ଏହିପରି ଭଲ ଭାବରେ ଘାଣ୍ଟୁଥିବା। କିଛି ସମୟ ଛାଡ଼ିଦେବା, ଟିକେ ଢାଙ୍କୁଣୀ ଦେଇଦେବା। ସୋ ଏହିପରି 6-7 ମିନିଟ୍ ପରେ ଦେଖିବା। ହଁ, ତ ମସଲାରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହୋଇଯାଇଛି। ତ ମସଲାରୁ ତେଲ ସେପାରେଟ୍ ହେଇଗଲେ ଆମେ ଜାଣିବା ଯେ ବର୍ତ୍ତମାନ ଆମର ମସଲାଟି ରେଡ଼ି ହେଇଯାଇଛି। ସୋ ୟା ଭିତରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଅଲରେଡ଼ି ମୁଁ ମସଲାରେ ପକାଇ ଦେଇଥିଲି, ଯେଉଁଟାକି ସ୍କିପ୍ ହେଇଯାଇଛି। ଆମେ ମଟନରେ ତ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ବର୍ତ୍ତମାନ ୟା ଦେହରେ ପକାଇଦେବା। ସୋ ସ୍ୱାଦ ମୁତାବକ ଲୁଣ ମସଲାରେ ଟିକେ ପକାଇବା ଏବଂ ଯେହେତୁ ମଟନରେ ଅଲରେଡ଼ି ଲୁଣ ଦେଇକି ମ୍ୟାରିନେଟ୍ କରାହେଇଥିଲା, ତ ବିଶେଷ ଲୁଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ମସଲାରେ ମଟନଟିକୁ ପକାଇ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ମଟନ ଭିତରେ କମ୍ପ୍ଲିଟଲି ଭଲ ଭାବରେ ଗୋଳେଇ ହେଇଯିବ। ତାକୁ ଏହିପରି ଫ୍ରିକ୍ୱେଣ୍ଟଲି ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ମଟନ୍ ଘୋଡ଼େଇ ହେଇଗଲାଣି। ତାକୁ କିଛି ସମୟ ଛାଡ଼ିଦେବା। ମଟନ୍ରୁ ଅଟୋମେଟିକାଲି ପାଣି ରିଲିଜ୍ ହୁଏ। ତ ଆଫ୍ଟର 4-5 ମିନିଟ୍ ସେ ଦେଖନ୍ତୁ, ମଟନ୍ରୁ ବର୍ତ୍ତମାନ ପାଣି ରିଲିଜ୍ ହେଲାଣି। ତ ମଝିରେ ମଝିରେ ତାକୁ ଚଲାଉଥିବା, କାରଣ ଲାଗିଯିବାର ସମ୍ଭାବନା ରହିଥାଏ। ତ ମଝିରେ ମଝିରେ ତାକୁ ଚଲାଉଥିବା, ମସଲା ବସାନ୍ତୁ କିମ୍ବା ମଟନ୍ ପକାନ୍ତୁ, ଯାହା କରନ୍ତୁ, ମଝିରେ ମଝିରେ ତାକୁ ଟିକେ ଚଲାଉଥିବା। ଏବଂ ସିମରେ ମୁଁ ତାକୁ ବସାଇଥିଲି ଯେହେତୁ, ତ ବର୍ତ୍ତମାନ ଫ୍ରାଏଡ଼୍ ଆଳୁ ଗୁଡ଼ିକ ସେଇ ମଟନ୍ ମଧ୍ୟରେ ପକାଇଦେଲି ଏବଂ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା, ଯେମିତିକି ମସଲାଟା କମ୍ପ୍ଲିଟଲି ମଟନ୍ ଆଉ ଆଳୁ ସହିତ ଭଲ ଭାବରେ ମିଶିଯିବ। ସୋ ଏହିପରି କିଛି ସମୟ 2-3 ମିନିଟ୍ ପାଖାପାଖି ଭଲ ଭାବରେ ତାକୁ ଗୋଳାଇବା ଏବଂ ଆଉ ତାକୁ ଟିକେ 2-3 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଦେଇକି ରଖିଦେଉଛି। ତ ଅଲରେଡ଼ି ଯେଉଁ ମଟନ୍ର ପାଣି ସେ ବାହାରିଲାଣି, ତ ସେଥିରେ ମଟନ୍ ଆଉ ଆଳୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଅଲମୋଷ୍ଟ ମଟନ୍ 40-50% ସିଝି ଗଲାଣି।
ତେବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ଯେତିକି ଝୋଳ ଆପଣ ଚାହିଁବେ, ଚାହିଁଲେ ଅଧିକ ରଖିବାକୁ ହେଲେ ଅଧିକ ପାଣି ଦେଇପାରିବେ। ତ ମୁଁ ମିଡ଼ିୟମ୍ ଗ୍ରେଭି ରଖିବା ପାଇଁ ଚାହୁଁଛି, ସେଥିପାଇଁ ପାଖାପାଖି ଛୋଟ ଗ୍ଲାସ୍ ପାଣି ଦେଇଛି, ଯେଉଁଟାକି 300ରୁ 400 ml ଖଣ୍ଡ ପାଣି ମୁଁ ଦେଇଦେଇଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇ ତାକୁ ପ୍ରେସର୍ କୁକ୍ ପାଇଁ ତା ଲିଡ଼୍ ଦେଇକି ଆଞ୍ଚକୁ ସିମ୍ କରିକି ବସେଇଦେବା। So depending upon the mutton, 2ରୁ 3ଟି ହ୍ୱିସିଲ୍ ପାଇଁ ୱେଟ୍ କରିବା। So here is our delicious mutton curry ready. କିଛି ଗରମ ମସଲା ଗୁଣ୍ଡ ତାକୁ ତରକାରୀ ବର୍ତ୍ତମାନ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଏଥିରେ କିଛି ଆଡ଼୍ କରିନେବା ଫ୍ରେଶ୍ ଧନିଆ ପତ୍ର। ଅଳ୍ପ କିଛି ଧନିଆ ପତ୍ର ମୁଁ ଏଥିରେ ଫ୍ରେଶ୍ ଆଡ଼୍ କରିନେଲି। So now it's already ready. ଚାଲନ୍ତୁ ସର୍ଭ କରିନେବା। ମୁଁ ଏପରି ଗୋଟେ ଗିନା ବା ତାଟିଆ ନେଇଛି, ଯେଉଁଥିରେ କି ମୋର ମଟନ୍ଟିକୁ ଗରମ ଗରମ ସର୍ଭ କରିନେଲି। ୟାକୁ ଭାତ, ରୁଟି ଯେଉଁଥିରେ ଆପଣ ଚାହିଁଲେ ଖାଇପାରିବେ। So please subscribe my channel and thanks for watching.